ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। କୁଣ୍ଡଳୀର ଆୟ ଏବଂ ବ୍ୟୟ ଭାବ ଆମେ ସମୀକ୍ଷା ଆଲୋଚନା କରିଥିଲେ। କେଉଁ ଭାବରେ କୁଣ୍ଡଳୀର କେଉଁ ସ୍ଥିତି ନେଇକି ଆମେ କିଭଳି ଭାବରେ ଆୟ କରିବା, କେଉଁ କ୍ଷେତ୍ରରୁ ଆୟ ହେବ ଏବଂ ଶୁଭଯୁକ୍ତ ନା ପାପ ପୁଣ୍ୟ, ଉକ୍ତ କ୍ଷେତ୍ରରେ ଆମେ ଦେଖିବା। ବର୍ତ୍ତମାନ ଲଗ୍ନ ଉକ୍ତ କ୍ଷେତ୍ରଟି କର୍କଟ ଲଗ୍ନ ଆମେ ସ୍ଥିର କଲେ ତ ଲଗ୍ନର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଅଷ୍ଟମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଉକ୍ତ ଦ୍ୱାଦଶ ଭାବ। ତ ଗୃହର ଏକାଦଶ ଭାବ ଆୟର ଭାବ। ଉକ୍ତ କ୍ଷେତ୍ରରେ କେଉଁ ଗ୍ରହ ଅବସ୍ଥାନ କରୁଥିଲେ କିଭଳି ଭାବରେ ଆମେ ଆୟ, କେଉଁ କ୍ଷେତ୍ରରୁ ଆମେ ଆୟ କରିବା। ବର୍ତ୍ତମାନ ଦେଖିବା, ଉକ୍ତ କ୍ଷେତ୍ରରେ ରବି ଅବସ୍ଥାନ କରୁଥିଲେ ଜାତକର ସ୍ୱକ୍ଷେତ୍ର, କେନ୍ଦ୍ର ବା କୋଣ ବା ଲଗ୍ନସ୍ଥ ଶୁଭଗ୍ରହମାନେ ଥିଲେ କିଭଳି ଭାବରେ ଆୟ ପ୍ରାପ୍ତ ହେବ। ଏକାଦଶ ଭାବରେ ରବି ଅବସ୍ଥାନ କରୁଥିଲେ କେଉଁ କ୍ଷେତ୍ରରୁ କିଭଳି ଭାବରେ ଆୟ ପ୍ରାପ୍ତ ହେବ। ରବି ମନେ କରନ୍ତୁ ଦଶମ ଭାବ କର୍ମକ୍ଷେତ୍ରରେ ଉଚ୍ଚସ୍ଥ, ଉକ୍ତ କ୍ଷେତ୍ରରେ ରବି ଅବସ୍ଥାନ କରୁଥିଲେ ଶୁଭ କାର୍ଯ୍ୟ ତଥା ସରକାରୀ ଚାକିରି କ୍ଷେତ୍ରରେ ପ୍ରାପ୍ତ ଯୋଗ ଥାଏ ଏବଂ ଜାତକର ସ୍ୱକ୍ଷେତ୍ର, କେନ୍ଦ୍ର ବା କୋଣ ଶୁଭଗ୍ରହମାନେ ଦୃଷ୍ଟି ଦେଉଥିଲେ ସରକାରୀ ଚାକିରିଟି ପ୍ରାପ୍ତ ହୋଇଥାଏ। ଶୁଭ ଗ୍ରହଯୁକ୍ତ ଗ୍ରହ ଗୁଡ଼ିକ କୋଣ ବା କେନ୍ଦ୍ରରେ ଥିଲେ ଉକ୍ତ ପଞ୍ଚମ ଏବଂ ନବମ ତ୍ରିକୋଣ କୋଣ ଗୁଡ଼ିକରେ ଗ୍ରହ ଅବସ୍ଥାନ କରୁଥିଲେ ସୁକର୍ମରେ ଆୟ ହୋଇଥାଏ। ଜାତକର ସ୍ୱକ୍ଷେତ୍ର, କେନ୍ଦ୍ର ବା କୋଣରେ ରବି ଅବସ୍ଥାନ କରୁଥିଲେ ବା ଉକ୍ତ କ୍ଷେତ୍ରରେ ଲଗ୍ନସ୍ଥ, କେନ୍ଦ୍ର ପଞ୍ଚମ ସ୍ଥାନ ବା କୋଣ ନବମ ସ୍ଥାନରେ ଅବସ୍ଥାନ କରୁଥିଲେ ସରକାରୀ ଚାକିରି ପ୍ରାପ୍ତ ହେବାର ସମ୍ଭାବନା ଥାଏ। ଶୁଭ ଗ୍ରହଯୁକ୍ତ ପୂର୍ଣ୍ଣ ଚନ୍ଦ୍ର ହୋଇଥିଲେ, ଶୁଭ ଗ୍ରହମାନଙ୍କ ସହିତ ପୂର୍ଣ୍ଣ ଚନ୍ଦ୍ର ହୋଇଥିଲେ ତରଳ ବ୍ୟବସାୟ ତଥା ପାନୀୟ ବ୍ୟବସାୟ, ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ କିମ୍ବା ୱାଟର ପାଣିର ବ୍ୟବସାୟ, ଫ୍ରି ଗୁଡ଼୍ସ ଯେମିତି ଇକୋନୋମିକ୍ ଗୁଡ଼୍ସ, ପାଣି ଅର୍ଥନୈତିକ କ୍ଷେତ୍ରରେ ଆମେ ପ୍ୟାକେଟ୍ ପାଣି କିଣୁଛନ୍ତି, ପାଣିର ବ୍ୟବସାୟ ମଧ୍ୟ କରିପାରିବେ। ଉକ୍ତ କ୍ଷେତ୍ରରେ ଆୟ ହୋଇପାରିବ। ଦ୍ୱିତୀୟ ଗୃହ ଧନ ଗୃହ, ଆମେ ତୃତୀୟ ଗୃହ, ଚତୁର୍ଥ, ଉକ୍ତ କ୍ଷେତ୍ରରେ ମଙ୍ଗଳ ଭୂ ସମ୍ପତ୍ତିର ଅଧିକାରୀ, ଆପଣଙ୍କର କର୍ମାଧିପତି ଏବଂ ଭାଗ୍ୟାଧିପତି ମଙ୍ଗଳ ଅବସ୍ଥାନ କରୁଥିଲେ ଉକ୍ତ କ୍ଷେତ୍ରରେ ଭୂ ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି ଏବଂ କୁଣ୍ଡଳୀର ରାଜମନ୍ତ୍ରୀ ଭାବ ଉକ୍ତ କ୍ଷେତ୍ରରେ ଜମିଜମା ବ୍ୟବସାୟ ତଥା ବିଲ୍ଡର ଏବଂ ପ୍ଲଟିଂ ବିଜନେସ୍ ସୁଚାରୁ ରୂପେ ଆୟ କରିପାରିଥାନ୍ତି। ଭୂ ସମ୍ପତ୍ତିର ଅଧିକାରୀ ଏବଂ ଏକାଦଶ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଥିଲେ। ଉକ୍ତ କ୍ଷେତ୍ର ଆମେ ଲଗ୍ନ ନେଇଛନ୍ତି କର୍କଟ ଲଗ୍ନ। କର୍କଟ ଲଗ୍ନର କ୍ଷେତ୍ର ଏକାଦଶ ଭାବ, ଉକ୍ତ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଥିଲେ ଭୂ ସମ୍ପତ୍ତିର ମାଲିକ ହୋଇଥାନ୍ତି ତଥା ଜାତକର ନବମ ଭାବ କି ଭାଗ୍ୟ, ଭାଗ୍ୟର ଉନ୍ନତି, ଭାଗ୍ୟ କ୍ଷେତ୍ରରେ ଉତ୍ତମ ବୃହସ୍ପତି ଅବସ୍ଥାନ କରୁଥିଲେ ଉକ୍ତ କ୍ଷେତ୍ରରେ ଭାଗ୍ୟର ପଦୋନ୍ନତି ହୋଇଥାଏ ଏବଂ ଶୁଭ କର୍ମଯୁକ୍ତ ହୋଇଥାଏ। ଲଗ୍ନର ଏକାଦଶ କ୍ଷେତ୍ର କି ଜାତକର ଆୟର କ୍ଷେତ୍ର। ଜାତକର ଏକାଦଶ ଭାବରେ ବୁଧ ଅବସ୍ଥାନ କରୁଥିଲେ ବ୍ୟବସାୟିକ କ୍ଷେତ୍ରରେ ଅଗ୍ରଗତି ଏବଂ ବିଭିନ୍ନ ଉପାୟରେ ଧନ ଅର୍ଜନ କରିଥାନ୍ତି।
ଅର୍ଥନୈତିକ କ୍ଷେତ୍ରରେ ସଫଳ ପ୍ରାପ୍ତି, ବ୍ୟବସାୟିକ କମର୍ସିଆଲ କ୍ଷେତ୍ରରେ ବହୁତ ଭାବରେ ସଫଳ ଲାଭ, ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟ ବିଜନେସରେ ମଧ୍ୟ ଉନ୍ନତି ଭାବ, ଅଗ୍ରଗତି ଲାଭ। ଏକାଦଶ ଭାବ ବୁଧ ଜାତକର ଗୁଣବାନ ଏବଂ ବୁଦ୍ଧିମାନ, ସ୍ୱଜନ ପ୍ରିୟ ହୋଇଥାନ୍ତି। ଏକାଦଶ ଭାବ ବୃହସ୍ପତି ଅବସ୍ଥାନ କରୁଥିଲେ, ଲଗ୍ନର ଏକାଦଶ ଭାବ ବୃହସ୍ପତି ତ କ୍ଷେତ୍ରରେ ଅବସ୍ଥାନ କରୁଥିଲେ ଜ୍ଞାନର ପ୍ରତୀକ, ଅର୍ଥାତ୍ ବିଶେଷ ବୁଦ୍ଧି ଏବଂ ମନ୍ତ୍ରିତ୍ୱ, ରାଜନୀତି ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି, ପ୍ରତିଭାବାନ ଏବଂ ବ୍ୟକ୍ତିତ୍ୱ ହୋଇଥାନ୍ତି। ଜାତକ ରୋଗଶୂନ୍ୟ ଏବଂ ଜ୍ଞାନ ବିଦ୍ୟାରେ ପରିପୂର୍ଣ୍ଣ। ଶୁକ୍ର ଅବସ୍ଥାନ କରୁଥିଲେ, ଏକାଦଶ ଭାବ କ୍ଷେତ୍ରର ଶୁକ୍ର ଅଧିପତି ଗ୍ରହ ହୋଇଥିଲେ ବିଭିନ୍ନ ଜ୍ଞାନ ତଥା କଳାପ୍ରିୟ ଏବଂ ପ୍ରଫେସନାଲ ବୃତ୍ତିଗତ ଆକ୍ଟର କିମ୍ବା ଡାଇରେକ୍ଟର, ମାଷ୍ଟର, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଏବଂ ଟିଚର ମଧ୍ୟ ହୋଇପାରନ୍ତି। ଲେକ୍ଚରର ଏବଂ ପ୍ରଫେସର ଉକ୍ତ କ୍ଷେତ୍ରରେ ସୁଚାରୁ ରୂପେ ପରିଚାଳନା କରିପାରନ୍ତି ଏବଂ ସଠିକ୍ ଉପାୟରେ ମଧ୍ୟ ଧନ ଉପାର୍ଜନ କରିପାରିଥାନ୍ତି। ଉଚିତ ମାର୍ଗରେ ଧନ ଉପାର୍ଜନ କରନ୍ତି। ଶୁକ୍ର ଏକାଦଶ ଗୃହ ଗୁଣବାନ, କଳାପ୍ରେମୀ ଏବଂ ସାମ୍ବାଦିକତା, ନାଟ୍ୟକାର ଏବଂ ଲେଖକ ଏବଂ ଗୀତାନୁରାଗୀ ମଧ୍ୟ ହୋଇଥାନ୍ତି। ଲୁହା ନିର୍ମିତ ତଥା ଷ୍ଟିଲ୍ର ନିର୍ମିତ ବିଜନେସରେ ଫଳପ୍ରଦ ଏବଂ ଧାତୁଜନିତ ବ୍ୟବସାୟ ଅର୍ଥାତ୍ ଗୋଲ୍ଡ, ସିଲଭର, ଆଇରନ୍ ଉକ୍ତ କ୍ଷେତ୍ରରେ ଶନି ଅବସ୍ଥାନ କରୁଥିଲେ ଫଳପ୍ରଦ ବ୍ୟବସାୟ ମଧ୍ୟ ହୋଇପାରିଥାଏ। ଏବଂ ରାହୁ କେତୁଙ୍କର ସେମିତି ସେଭଳି ଭାବରେ ସ୍ୱତନ୍ତ୍ର ଗୃହ ନଥାଏ। ତ ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ସେହି ଫଳପ୍ରାପ୍ତି ହୋଇଥାଏ। ଉକ୍ତ କ୍ଷେତ୍ରରେ ମାଦକ ଦ୍ରବ୍ୟ ବ୍ୟାପାର ଶୁଭଦାୟକ ବୋଲି ଜଣାଯାଇଥାଏ। କୁଣ୍ଡଳୀର ଏକାଦଶ ଭାବ ଯେଉଁ କୁମ୍ଭ ରାଶି ହୋଇଥାଏ, ଉକ୍ତ କ୍ଷେତ୍ର ମାନେ କ'ଣ ଲଗ୍ନ ଆମେ ପରିବର୍ତ୍ତନ କରିବା। ଉକ୍ତ କ୍ଷେତ୍ରଟା ଆମେ ଲଗ୍ନ ନେବା, ମେଷ ଲଗ୍ନ ହେଲେ ଆମର ଏକାଦଶ ଭାବ କୁମ୍ଭ ରାଶି ହେଉଛି। କୁମ୍ଭ ରାଶିରେ ସ୍ୱକର୍ମ, ନ୍ୟାୟବନ୍ତ ଏବଂ ପରାକ୍ରମ, ସ୍ୱ ଅର୍ଜିତ ଧନ ସୁକର୍ମରେ ଉପାର୍ଜିତ ହୋଇଥାଏ। ନିଜର ପରିଶ୍ରମିକ ରୁ ସ୍ୱକର୍ମରେ ଧନ ଉପାର୍ଜନ କରିଥାନ୍ତି। କୁଣ୍ଡଳୀର ଦଶମ କ୍ଷେତ୍ର, ଆମେ ଯେହେତୁ କର୍କଟ ଲଗ୍ନ ନେଇଛନ୍ତି, ଉକ୍ତ ଭାବ ଦଶମ କ୍ଷେତ୍ର। ଦଶମ କ୍ଷେତ୍ର ରବି ରହିଲେ ପିତୃଧନ ପ୍ରାପ୍ତି ଯୋଗ ଥାଏ ଏବଂ ଚନ୍ଦ୍ର ଉକ୍ତ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଥିଲେ ମାତୃଧନ, ମଙ୍ଗଳ ଅବସ୍ଥାନ କରୁଥିଲେ ଶତ୍ରୁଧନ ଏବଂ ବୁଧ ମିତ୍ରଧନ, ବୃହସ୍ପତି ଅବସ୍ଥାନ କରୁଥିଲେ ଭ୍ରାତୃଧନ ପ୍ରାପ୍ତି ଯୋଗ ଥାଏ। କୁ ଉପାୟରେ ଧନ ଲାଭ। ଏକାଦଶ ଭାବ ବିଛା ରାଶିରେ ରହିଲେ, ଏକାଦଶର ଅଧିପତି ଉକ୍ତ କ୍ଷେତ୍ରର ଆମେ ଲଗ୍ନ କର୍କଟ ଲଗ୍ନ ନେଇଛନ୍ତି, ଏକାଦଶର ଅଧିପତି ବିଛା ରାଶିରେ ଅବସ୍ଥାନ କରୁଥିଲେ, ଉକ୍ତ କ୍ଷେତ୍ରରେ ବିଛା ରାଶି ଅବସ୍ଥାନ ରହିଲେ କୁ ଉପାୟରେ ଧନ ଉପାର୍ଜନ କରିଥାନ୍ତି। ତା ପାପାଚାର, ପରର କ୍ଷତି ଏବଂ ପର ଲୁଣ୍ଠନ, କୁ ଉପାୟରେ ଧନ ଅର୍ଜନ କରିବାର ନଜିର ରହିଛି। ଏକାଦଶ ଭାବ କର୍କଟ ରହିଲେ କୃଷି, ସେବା, ଶାସ୍ତ୍ର, ପ୍ରବଚକ ଏବଂ ସାଧୁ ହେତୁକ ଧନ ଉପାର୍ଜନ, ପ୍ରବଚକ ବିଶେଷ ଜ୍ଞାନର ଅଧିକାରୀ ଭାବରେ ପରିଗଣିତ ହୋଇଥାନ୍ତି। ଆମେ କୁଣ୍ଡଳୀର ଦଶମ ଭାବ, ଏକାଦଶ ଭାବ, କାର୍ଯ୍ୟ ଏବଂ କର୍ମ ବିଷୟରେ, ଆୟ ବ୍ୟୟ ବିଷୟରେ ସମୟ ଆମେ ଆଲୋଚନା କରିଥିଲେ ଏବଂ ଭାଗ୍ୟ କର୍ମ ବିଷୟରେ ଆମେ ଆଲୋଚନା କଲେ। କେଉଁ ଉପାୟରେ ଧନ ଅର୍ଜନ ହେବ, ସୁ ଉପାୟ କି କୁ ଉପାୟ, ଉକ୍ତ କ୍ଷେତ୍ରରେ ଧନ କିଭଳି ଭାବରେ ପ୍ରାପ୍ତି ଯୋଗ ରହିଛି, ଆମେ ସମୟକୁ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।